ଆଚ୍ଛା ଶୁଭୁ, ମୁଁ ହେଲି ଜଣେ ରିପୋର୍ଟର ହେଲା। ଆଜ୍ଞାମାଳ ମିଳିବା ପରେ ମୁଁ ତୋର ଇଣ୍ଟରଭ୍ୟୁ ନେଉଛି। ଆଉ ଏଇଟା ହେଲା ବୁମ୍, ତୋ ମୁହଁ ପାଖରେ ରଖି ମୁଁ ପ୍ରଶ୍ନ ପଚାରିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିତୁ ପାଇକରାୟ ଆପଣମାନଙ୍କୁ ଖବର ଚବର ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ମୁଁ ହେଲି ଜଣେ ଫ୍ୟାଣ୍ଟାଷ୍ଟିକ୍ ରିପୋର୍ଟର। ମଣିଷ ତ ମଣିଷ, କାନ୍ଥ କବାଟ ବାଡ଼ ସମସ୍ତଙ୍କୁ ପ୍ରଶ୍ନ ପଚାରି ମୁଁ ଉତ୍ତର ଜାଣିପାରେ ଏମିତି ଚୁଟକିରେ। ଆଜି ଆମ ସାଙ୍ଗରେ ଅଛନ୍ତି Mister Shovan Paikray. So Mister Shovan Paikray, Gobinda ପୋଖରୀର ଆଜ୍ଞାମାଳ ମିଳିବା ପରେ ଆପଣଙ୍କୁ କେମିତି ଲାଗିଲା? ଭୟ କରନ୍ତୁନି, ହଜାର ହଜାର ଦର୍ଶକ ଆପଣଙ୍କୁ ଆଖି ବୁଜି ଦେଖୁଛନ୍ତି। ଆଚ୍ଛା, ମୁଁ ଶୁଣିଲି ଗୋବିନ୍ଦ ପୋଖରୀର ଆଜ୍ଞାମାଳ ମିଳିଗଲା ପରେ ଠାକୁର ଆପଣଙ୍କ ବାହାଘର ପାଇଁ ପରମିଶନ ଗ୍ରାଣ୍ଟ କଲେ, ଆପଣଙ୍କୁ କେମିତି ଲାଗିଲା?
ମତେ ଲାଗିଲା ଯେମିତି ମୋର ମନସ୍କାମନା ପୂରଣ ହେଇଗଲା, ମୋର ଇଚ୍ଛା ପୁରା ହେଇଗଲା।
ଇଚ୍ଛା ପୁରା ହେଇଗଲେ କେମିତି ଲାଗେ?
ଆଖୁ ଚୋବେଇଲା ଭଳିଆ ଲାଗେ।
ଖଣ୍ଡେ ଆଖୁ ଆମ ଦର୍ଶକମାନଙ୍କୁ ଚୋବେଇକି ଦେଖେଇ ପାରିବେ କି? ଦର୍ଶକ ବନ୍ଧୁ, ଆମେ ଯାଉଛୁ ଖଣ୍ଡେ ଆଖୁ ଆଣିବା ପାଇଁ, ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣ ଆଡଭର୍ଟାଇଜଟାକୁ ଚୋବାନ୍ତୁ।
ବୁଝିଲୁ?
ନିତୁ, ନିତୁ, ମୁଁ ଆଜି ମରିଯିବି। Oh my God. ଶୁଣ ଶୁଣ, ତମେ ନା କୋଉ ନ୍ୟୁଜ୍ ଚ୍ୟାନେଲ ଜଏନ୍ କରିଯାଅ ପ୍ଲିଜ୍, ବଢ଼ିଆ ରିପୋର୍ଟିଂ କରିବ।
ରିପୋର୍ଟର ମ୍ୟାଡାମ, ଆପଣଙ୍କର ସରିଲା, ମୁଁ ମାର୍କେଟ ଯିବି।
ଆଚ୍ଛା, ପାଖରେ ପଇସା ନଥିଲାବେଳେ ମାର୍କେଟ ବୁଲିଲେ କେମିତି ଲାଗେ?
ଆରେ ବା, ମାନସ ବି। ୱାଓ, ପଇସା ନଥିଲା ବେଳେ ମାର୍କେଟ ବୁଲିଲେ, ଗୁଡ୍ କୋଶ୍ଚିନ୍, ଗୁଡ୍ କୋଶ୍ଚିନ୍।
ଭଗବାନଙ୍କ ଉପରେ ଚିଡ଼ା ଲାଗେ।
ୟେସ୍, ପ୍ରଭୁ ସମସ୍ତଙ୍କୁ ଦେଲେ, ମତେ କାହିଁ ଦେଲେନି? ପକେଟ ଖାଲି କରିକି ବୁଲୁଛି, ମାଲ ନାହିଁ।
ଭାଉଜ, ନିତୁର ଯେତେବେଳେ ଭଲ ମୁଡ୍ ଥିବ ସେ ବସ୍ ମଜା ହିଁ କରୁଥିବ ନାଇଁ?
ତମେ ଜାଣିନ, ଆମେ ତିନି ଜଣ ରୁମ୍ ବନ୍ଦ କରିକି ଡ୍ରାମା କରୁ, ହସି ହସିକି ଗଡୁ।
ତା ମାନେ ସୂର୍ଯ୍ୟଠୁ ଆର ବେଶୀ ଡ୍ରାମା।
ଆଚ୍ଛା, ସିରିୟସ୍ କଥା, ମାର୍କେଟ କଥାରୁ ମନେ ପଡ଼ିଲା, କାଲି ଦିନ ଧରାରେ ବାପା କସ୍ତୁରୀ ଭାଉଜଙ୍କୁ କ'ଣ ଦେବେ? ଆଉ ତ ସମୟ ବି ନାହିଁ ଯାଇକି ଆଣିବା ପାଇଁ।
ଆରେ ବ୍ୟସ୍ତ ହୁଅନି, ଘରକୁ ସବୁ ଜିନିଷ ଚାଲି ଆସିବ।
କେମିତି ମ?
ତୁ ଘରକୁ ମଗେଇଛୁ କି?
ନାଇଁ, ବାପା ଆକ୍ଚୁଆଲି ଘରକୁ ଫେରିଲା ବେଳେ ବାପା କାହା ସହିତ ଗୋଟେ ଫୋନ୍ରେ କଥା ହେଉଥିଲେ। ସେମାନେ ଲାଗୁଛି ଲୁଗାପଟା ଜୁଏଲାରୀ ସବୁ ଆଣିକି ଘରେ ଦେଇ ଦେଇଯିବେ, ଆଉ ଆମକୁ ଦୋକାନ ବି ଯିବାକୁ ପଡ଼ିବନି। ମୁଁ ଖାଲି ଯିବି, ଇନଭିଟେସନ୍ କାର୍ଡ଼ ଯେଉଁ ପ୍ରିଣ୍ଟ ଆଉଟ୍ ହେବ ତାର ଅର୍ଡ଼ର ଦେଇକି ଆସିବି।
ତମେ ଯିବ ଯେ ସାବଧାନ, ମାମୁଁ ଆଉ ବଡ଼ ବାପା ବାହାରକୁ କୁଆଡ଼େ ଯାଇଥିଲେ, ତାଙ୍କର କିଛି ନା କିଛି ପ୍ଲାନ୍ ଥାଇପାରେ। ସେ ଦୁଇ ଜଣଙ୍କୁ ମୁଁ ଟିକେ ବି ବିଶ୍ୱାସ କରିପାରିବିନି। ତମେ ଦେଖିକି ଯିବ କେୟାରଫୁଲି।